ନିଆଳିରେ ମେଣ୍ଢା ମାରୁଥିବା ଜଙ୍ଗଲୀ ଜନ୍ତୁକୁ ଧରିବାକୁ କରାଯାଉଛି ସ୍ୱତନ୍ତ୍ର ଟ୍ରାପ୍। ଅଟୋମେଟିକ୍ ଜନ୍ତା ଭିତରେ ମେଣ୍ଢା ରଖାଯାଇ ବିଛାଯିବ ଚକ୍ରବ୍ୟୁହ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ମେଣ୍ଢାଙ୍କୁ ମାରୁଥିବା ରାମଶିଆଳ କିମ୍ବା ଗଧିଆର ସ୍ଥାନ ଚିହ୍ନଟ ହୋଇସାରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଆଜି ଏଭଳି ପ୍ରତିକ୍ରିୟା ରଖିଛନ୍ତି। ସେପଟେ ବନ ବିଭାଗ, ପୋଲିସ ସହ ଗ୍ରାମବାସୀ ଜଙ୍ଗଲୀ ଜନ୍ତୁର ସନ୍ଧାନରେ ଲାଗିପଡ଼ିଛନ୍ତି। ଏହାରି ଭିତରେ ଗାଁରେ ମେଣ୍ଢାଙ୍କ ମୃତ୍ୟୁ ଜାରି ରହିଛି। ଗାଁରେ ପଶି ମେଣ୍ଢା ଶିକାର କରୁଛି ଜଙ୍ଗଲୀ ଜୀବ।
ଆଜି ଏକ ବଡ଼ ଟ୍ରାପ୍ ସେଟ୍ କରାଯାଉଛି ଏବଂ ତା ଭିତରେ ଆହୁରି ଗୋଟେ ଛୋଟିଆ ଏନକ୍ଲୋଜର ଭିତରେ ମେଣ୍ଢାମାନଙ୍କୁ ରଖାଯିବ। ଡୋରଟା ଏଭଳି ହେବ ଯେ ତା ଭିତରେ ସେ ପଶୁ ପଶିଲେ ଅଟୋମେଟିକାଲି ଡୋରଟା ବନ୍ଦ ହେଇଯିବ ଏବଂ ଭିତରକୁ ପଶିଲେ ଆଉ ସେ ବାହାରି ପାରିବନି। ଆମେ ସଫଳ ହେବୁ ତାକୁ ଧରିବା ପାଇଁ। ସେଥିପାଇଁ ଖୁବ୍ ଶୀଘ୍ର ଯେହେତୁ ଜଣାପଡ଼ିଲାଣି ଜନ୍ତୁଟି କ'ଣ ଏବଂ ତାର କେଉଁଠି ରହୁଛି ତା ମଧ୍ୟ ଆଜି ପ୍ରାୟ ଜଣାପଡ଼ିଯିବ ଏବଂ ଟ୍ରାପ୍ ମଧ୍ୟ ସେଇ ଅନୁସାରେ ସେଟ୍ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏ ଯେଉଁ ଅସୁବିଧା ଜନ୍ମିଛି ତାର ସମାଧାନ ହେଇଯିବ।